ଏଇଟା ନେଇଯିବା ତ?
ଫାଇନାନ୍ସ ହବ ହିଁ ନାହିଁ।
ହଁ, ଏ ଦୋକାନଟା ଆମର ହେଉଛି ଭଗତପୁର ଟାଙ୍କି ପାଖ ଭଗତପୁରରେ। ଠିକ୍ ଖାଉଥିବ ନାଇଁ କି?
ଖାଇବାର ମଜା ଅଛି। ଏଇ ଶୀତ ସିଜନରେ ଶୁଖୁଆ ମୁଖୁଆ ଦୁଇଟା ଖାଇବ। ପିତା ଶୁଖୁଆ ଶହ କହୁଛନ୍ତି 80 ଟଙ୍କା ଶହ।
ପିତା ଶୁଖୁଆ।
ପିତା ଶୁଖୁଆ ପୋଇ ସାରୁ ପଡ଼ିକି ଯଦି ରାଇ ହବ।
ଆମେ ଯାଇଥିଲୁ, ଅଧା ଦେଇଥିଲେ, 40 ଟଙ୍କା ନେଇଥିଲେ।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଆକ୍ଚୁଆଲି ଆଜି ମୁଁ ଲାଗିଛି ବର୍ତ୍ତମାନ ଗାଡ଼ି ସଫା କରିବାରେ। ଗାଡ଼ି ଗୁଡ଼ା ଭିତର ଗୁଡ଼ା ବହୁତ ଅସନା ହେଇକି ପଡ଼ିଥିଲା। ତାକୁ ସବୁ ବଢ଼ିଆ ସେ ଖୋଲାଖୋଲି କରିକି, ସବୁ ସଫାସଫି କରିକି, ପୋଛାପୋଛି କରିକି, ପୁରା ଚିକଣ କରିକି ଧୁଆ ଧୁଇ ସାରି ଦେଇଛି। ଏ ରହିଲା ପୁରା ଭିତରଟା ପୁରା ହେଇଗଲା। ତାପରେ ବାହାରଟା କେବଳ ହେବ। ବାହାରଟା ତ ଆଜି କୁଆଡ଼େ ଯିବାର ନାହିଁ, ଗାଡ଼ି କୁଆଡ଼େ ବାହାରିବାର ନାହିଁ। ତ ସେ ରହିଲେ ପୁଣି ଧୂଳି ହେବ। ତ ସେଥିପାଇଁ ଆଜି ଆଉ ବାହାର ସେ ସଫା କରିବାର ନାହିଁ, ଭିତରଟା କେବଳ ପୁରା ଚିକଣ କରିଦେଲି। ଦେଖିପାରୁଥିବେ, ପୁରା ଚିକଣ ଚାକଣ କରିଦେଇଛି ପୁରା ମୋ ଗାଡ଼ିକି। ଏଟା ଟିକେ ଚିକଣ ଥିଲେ ଭିତରଟା ବସିବା ଭଲ ଲାଗେ। ଖାଲି ବାକି ରହିଲା ଟିକେ ପଲିସ୍ ଫଲିସ୍ ଟିକେ କରିବା। ପଲିସ୍ ଟିକେ କରିକି ବାକି ଏଗୁଡ଼ା ଟିକେ ପଛ ପଛ ପୋଛାପୋଛି କରିଦେଇକି ଗାଡ଼ିକି ରଖିଦେବା। ତାପରେ ଯିବା ଗାଧୁଆ ପାଧୁଆ କରିବା। ଆଜି ଏପର୍ଯ୍ୟନ୍ତ ଗାଧୁଆ ବି ହେଇନି, ଦିନ 11ଟା ବାଜିଲାଣି ଆଜି। ଦେଖିପାରୁଥିବେ, ଗାଡ଼ି ଖାଲି ଟିକେ ଭିତରଟା ଟିକେ ଡ୍ୟାସବୋର୍ଡ଼ ପଲିସ୍ ହେବ। ତା ପଲିସ୍ଟା ରଖିଛି ଆଣିକି, ତାକୁ କରିବା। ଟିକେ ଫୋମ୍ ଦରକାର। ଫୋମ୍ଟା ଆକ୍ଚୁଆଲି ଏଠି ନାହିଁ, ବର୍ତ୍ତମାନ ଘରେ ଅଛି। ଦେଖନ୍ତୁ, ସେ ଯେଉଁ ଫୋମ୍ କଥା କହୁଥିଲି, ସେ ଫୋମ୍ଟା ଆକ୍ଚୁଆଲି କୁଆଡ଼େ ଗଲା? ପଲିସଟା ସେକର ରହିଲା। ପଲିସଟା ସେକର ଅଛି। ତାକୁ ଟିକେ ବଢ଼ିଆ ସେ ପଲିସ୍ ଫଲିସ୍ କରିଦେଇକି ଡ୍ୟାସବୋର୍ଡ଼ ପଲିସ୍ ଟିକେ କରିଦେଲେ ପୁରା ଚିକଣ ହେଇଯିବ ଗାଡ଼ି ମୋର। ଆଉ କ'ଣ, ଏପଟେ ପୁରା ଚିକଣ କି ହେଇଯାଇଛି। ଏଇଟା କେମିତି ଲାଗୁଛି କହିବେ। ଗାଡ଼ି ସାଙ୍ଗରେ ଯେବେ ଆସିଥିଲା ନୂଆ ଗାଡ଼ି 2014 ମସିହାରୁ, ଏହାର ଟାୱେଲ୍ ବି ସେମିତି ଅଛି, କିଛି ହେଇନି। ଗାଡ଼ି ତ ବେଶୀ ବାହାରୁନି, ଗାଡ଼ି କମ୍ ରନିଂ ମୋର, ମାତ୍ର 10 ବର୍ଷ ଭିତରେ ହେଇଗଲାଣି। 2024 ହେଇଗଲା ନଭେମ୍ବରକୁ, 10 ବର୍ଷ କମ୍ପ୍ଲିଟ୍ ହେଇଗଲା। 10 ବର୍ଷ ଭିତରେ ଗାଡ଼ି ବୋଧେ ଚାଲିଥିବ ମୋର ଜମା। ଦେଖାଉଛି ଆପଣଙ୍କୁ। ଏଇଟା ହେଲା ମୋଟୋ ମ୍ୟାକ୍ସ ଡ୍ୟାସବୋର୍ଡ଼ ପଲିସ୍। ଏଇଟା ଗୋଟେ ପଲିସ୍ ବଢ଼ିଆ ସେ କରିଦେବା। ଆପଣଙ୍କୁ ଦେଖାଉଥିଲି, ଗାଡ଼ି ମୋର 10 ବର୍ଷ ଭିତରେ ଦେଖନ୍ତୁ କେତେ କିଲୋମିଟର ଚାଲିଛି, କେତେ ଅଛି, 38,404 କିଲୋମିଟର। ବର୍ତ୍ତମାନ ଟାଇମ୍ ହେଲାଣି 10ଟା 17। ଦେଖିପାରୁଥିବେ, 10 ବର୍ଷ ଭିତରେ ଚାଲିଛି 38,000 ଗାଡ଼ି ମୋର ଚାଲିଛି, ମାନେ ବର୍ଷକୁ 3800 କିଲୋମିଟର। ଗାଡ଼ି ମୋର ବେଶୀ ରନିଂ ନାହିଁ, ଖାଲି ରଖା ହେଇଛି ଘରେ, କିଛି ସୁବିଧା ଅସୁବିଧା ହେଲା ମାନେ କୁଆଡ଼େ କେମିତି ଗଲ ନେଇ ନୁଆକି ଯିବା ପାଇଁକା। ଚାଲନ୍ତୁ, ଗାଡ଼ି ତ ହେଇଗଲା, ସଫାସଫି ହେଇଗଲା। ଚାଲନ୍ତୁ ଏବେ ଯିବା ଗାଧେଇବା। ଗାଧେଇବା, ଭୋକ ବି ଲାଗିଲାଣି, କ'ଣ ଟିକେ ଖାଇବା। ଯିବା, ଗାଡ଼ିକି ରଖିଦେବା, ଯିବା। ଦେଖିପାରୁଥିବେ, ଗାଡ଼ି ପୁରା ଧୁଆ ଧୁଇ ହେଇକି ରେଡ଼ି ହେଇ ଥୁଆ ହେଇଗଲା। ବାକି ଯେଉଁଦିନ ବାହାରିବ ସେଦିନ ଟିକେ ତ ଚିକଣ ଚାକଣ କରିବା ଆଉ ବାହାର ପଟଟା। ଆଉ ଭିତରେ ପୁରା ଅଲରେଡ଼ି ପୁରା ଚିକଣ। ହଁ, ଭିତରେ ଟିକେ ଅସନା ମସନା ହେଲେ ଭଲ ଲାଗେନି ଆକ୍ଚୁଆଲି। ଚାଲନ୍ତୁ ଯିବା, ଏବେ ଥର ଗାଧେଇ ପଡ଼ିବା। ତ ସାଙ୍ଗମାନେ, ଗାଧୁଆ ପାଧୁଆ ଶେଷ। ଚାଲନ୍ତୁ କ'ଣ ଟିକେ ଖାଇଦେବା। ହେଲାଣି ବର୍ତ୍ତମାନ 11:30। ଖାଇଦେଇକି ଆଉ କ'ଣ ବସି ଭିଡ଼ିଓଟା ଆକ୍ଚୁଆଲି ଏଡ଼ିଟ୍ କରିବାର ଅଛି। ଆଜି ପାଇଁ ଯେଉଁ ଭିଡ଼ିଓଟା ପଡ଼ିବ, ସେଇଟାକୁ ଏଡ଼ିଟ୍ କରିବାର ଅଛି। ଚାଲନ୍ତୁ ଭିଡ଼ିଓ ଏଡ଼ିଟ୍ କରିବା।
Hi guys.
ଆଜି ମୁଁ ଯାଇଥିଲି, ଯାଇନଥିଲା କି ସ୍ୱାଗତିକା?
ହଁ, ଯାଇଥିଲା।
ଯାଇଥିଲା?
ଅଟୋ ତାକୁ ଛାଡ଼ିଗଲା।
ତୁ ତ ସାଇକେଲରେ ଯାଉଛୁ ନାଇଁ? ଆଜି କେଉଁ ସାଇକେଲ, ବଡ଼ ସାଇକେଲ ନେଇଥିଲୁ, ଛୋଟ ସାଇକେଲ ନେଇଥିଲୁ?
ବଡ଼ଟା ଛୋଟଟା।
ଛୋଟଟା? ହଁ, ତୁ ବଡ଼ ସାଇକେଲ ତ ଦେଉନାହାନ୍ତି ନା, ତୁ ସ୍ପିଡ଼ ଚଲାଉଛୁ ବୋଲିକା।
ନା, ମୁଁ ଟ୍ୟୁସନ୍ ନେଉଛି ସେଇଟା।
ଟ୍ୟୁସନ୍ ନେଉଛୁ। କ'ଣ ଖାଇଛୁ କ'ଣ?
ସେଇଟା ଯୋଉ ବଡ଼ ସାଇକେଲଟା ତ, ଯୋଉ ସିଧା ଆଗରେ କୋଉଠି ସେଇଟା କାଚ ବସେଇଲେ ତ ପଙ୍କଚର ହେଇଯାଇଥିଲା। ସେଇଥିପାଇଁ।
ହଲୁଛୁ କାହିଁକି? ହଲୁଛୁ ତ, ହଲୁଛୁ କାହିଁକି? ସିଧା ଠିଆ ହେଇ କଥାବାର୍ତ୍ତା କରୁନୁ।
ଯୋଉ ଖାଇଲୁ କ'ଣ?
ଖାଇନି। ଯୋଉ ଖାଇଥିଲି, ସ୍କୁଲରେ ଆମର ହେଇଥିଲା ମଟର ସିଝା।
ସ୍କୁଲରେ ଦେଲେ ତତେ? କାଇଁ?
ମୁଁ ସମସ୍ତଙ୍କୁ ଦେଲେ ପା।
କ'ଣ ପାଇଁ?
ଆଜି କ'ଣ କି?
କେଜାଣି।
ଆଉ ତୁ ଖାଇବାକୁ କ'ଣ ଟିଫିନ୍ କ'ଣ ନେଇଥିଲୁ?
କମଳା, କଦଳୀ, ବିସ୍କୁଟ ଆଉ ଗୋଲାପଜାମୁନ।
ଆଜି ତ ସୋମବାର ନୁହଁ?
ମଙ୍ଗଳବାର।
ଆଉ ମଙ୍ଗଳବାର କ'ଣ ତମର ସ୍କୁଲରେ ଫଳମୂଳ?
ଆଉ।
ଆଉ ସୋମବାର?
ସୋମବାର ସିନା ରୁଟି ଭଜା।
ସୋମବାରରେ କ'ଣ?
ରୁଟି ଭଜା।
ମଙ୍ଗଳବାର?
ଫଳ ପା।
ତାପରେ ବୁଧବାର?
ବୁଧବାର ସିମେଇ।
ଗୁରୁବାର?
ସୁଜି।
ଆଉ ଶୁକ୍ରବାର?
ଶୁକ୍ରବାର ମନେ ପଡୁନି।
ଶୁକ୍ରବାର ତମର କ'ଣ ଅଣ୍ଡା ସିଝା ନା କ'ଣ?
ଅଣ୍ଡା ସିଝା ଆମ ସ୍କୁଲରେ ନିଅନ୍ତି।
ଏଇ ଯୋଉ ଅଲଗା ଅଲଗା କିଏ ନବ, ଏଇଠୁ ଛୁଆମାନଙ୍କ ଭିତରେ
ଶନିବାର ଦିନ ହେଲେ ମନ ଇଚ୍ଛା।
ଶନିବାର ମନ ଇଚ୍ଛା ମାନେ ତୁମେ ଯାହା ନେଇପାରିବ। ଆଜି ଇଏ ନେଇଥିଲା କ'ଣ ଜାଣିଛୁ ନା? ବିସ୍କୁଟ ଶାଗ ସାରିଥିଲା, ବୁଝିଲୁ?
ହଁ, ସେମାନେ ବରା ତରକାରୀ ଖାଆନ୍ତୁ, ତୁ ତୋର ରୁଟି ଖାଇକି ଯା। ରୁଟିଟା ଭଲ ଦେହ।
ମତେ ରୁଟି ଭଜା ଭଲ ଲାଗେ।
ଏଟା ସବୁଦିନ ବରା ତରକାରୀ ଖାଇଲେ ଦେହ ଖରାପ ହବ। ରିଷି ଭାଇ କଣ ସବୁଦିନ ବରା ତରକାରୀ ଖାଉଛି?
ମୁଁ ଖାଲି ରବିବାର ଦିନ ଖାଏ।
ଆଜି ତମର କ'ଣ ଘରେ ରୋଷେଇ ହେଇଛି ଆଜି?
ମୁଁ ବି ଜାଣିନି।
ହଁ।
ମୁଁ ଖାଇବା ଲୋକ, ଘର ଲୋକ, ମୁଁ ବି ଜାଣିନି।
ହଉ, ଯିବା, ଜେଜେକୁ ଖାଇବା ଟିକେ ଦେଇ ଆସିବା। ଆମର ଆଜି ହେଇଛି କ'ଣ କ'ଣ?
ମୁଁ ଦେବି।
ଅମୃତଭଣ୍ଡା, କଦଳୀ, ଆଳୁ ପକା ଭଜା, ଏଠି ହେଲା ଡାଲମା ଆଉ ଭାତ।
ଡାଲି।
ହଁ, ଦେଖନ୍ତୁ, ବାପା ବର୍ତ୍ତମାନ ଯାଇଥିଲେ ଆମର ଏଇଠି ପାଖକୁ, ଆଣିଛନ୍ତି ବାପା ମୋର ଗରମ ଗରମ ସମୋସା। ନେ ରେ ସମୋସା, ଗରମା ଗରମ ସମୋସା ଖାଇକି ଦେଖ କ'ଣ ହେଇଛି। ସେଇ ଯେଉଁ ସେ ଦୋକାନଟା।
ପୁରା ଗରମ ବି ଅଛି।
ଗରମ ବି ଅଛି ନା? ଆମେ ବି ଗୋଟେ ଖାଇବା।
ଆକ୍ଚୁଆଲି ଏଇ ଟାଇମରେ
ଏଇ ଟାଇମ୍ରେ ଏସବୁ ଜିନିଷ ଗରମ ସିଙ୍ଗଡ଼ା ଟିକେ ଟିକେ ମଜା ଲାଗେ ଏଇ ଟାଇମ୍ରେ।
ଏଇ 12ଟା ଏଇ ଆଳୁ ଭଜା ଆଉ ଭଜା ଭଜା ହେଇକି।
ବହୁତ ଟେଷ୍ଟି ଅଛି। ଏ ଦୋକାନଟା ଆମର ହେଉଛି ଭଗତପୁର, ଟାଙ୍କି ପାଖ ଭଗତପୁରରେ, ଠିକ୍ କନେଇପୁର ଗାଁ ଭିତରୁ ପଶିଲା ଡାହାଣ ପଟେ ଦୋକାନଟା ପଡ଼ିବ। ବହୁତ ବଢ଼ିଆ ସମୋସା ବନାଏ, 5 ଟଙ୍କା ସିଙ୍ଗଡ଼ା ବହୁତ ବଢ଼ିଆ ବନାଏ।
ଦେଖୁନୁ।
ଗୋଟେ ଛୋଟ ପିଆଜି, ପିଆଜର ଆକାର ଦେଖୁଛନ୍ତି କୋଉ ଭଳିଆ ହେଇଛି। ଆକ୍ଚୁଆଲି କେଶାରୀ ପିଆଜି।
ଜଣା ପଡ଼ିଯାଉଛି।
ଠିକ୍ ଅଛି, ଆଉ ଖାଇଦେବା, ଖାଇଦେଇ ତାପରେ ଦେଖାଉଛି।
ଲେମ୍ବୁ ନେବି?
ଲେମ୍ବୁ ଟିକେ ଆଣେ, ଭାତ ଟିକେ ଲୁଣ ପକେଇଦେବା। ବଡ଼ି ତୁ ଖାଇବୁନି କି?
ତୁମେ ପରିବାକୁ ନେଇକି ରଖିବ ଆଗେ, ହେଲା?
ହଁ।
ପରିବାକୁ ନେଇକି ଆଗେ ରଖିବ। ଯୋଉ ପଖାଳରେ ପୋକ ବର୍ଷା ଭଲ ଲାଗୁନି। ଏଇଟା ଶୀତ ଦିନେ ସେମିତି ହେବେ।
ଏଇ ଛୋଟ ଛୋଟ ପୋତକ ପୋକ ନାଇଁ କି?
ଶୀତ ଦିନେ ଏମିତି ହେବେ। ଏବେ ପଖାଳଟା ଭିତରେ
ମୋତେ କ'ଣ ପଚାରୁଛୁ? ମୁଁ
ଅଛି।
ଅଣ୍ଟି ଦେଖା।
ହାତରେ ଯିବ, କଜିଆ ଲାଗିବ।
କଜି ତମେ ତ ଲଗେଇ ତ କାମୁଡ଼ି ଦେବି ଘରେ। ରାଇତା।
କି ରାଇତା ସେ?
ପୋଇ ରାଇତା। ତୁମକୁ ତ ପସନ୍ଦ ପୋଇ ରାଇତା।
ପୋଇ ରାଇତା, ଡାଲମା, ପୋଇ ରାଇତା, ଓଉ ରାଇତା, ବଢ଼ିଆ ହେଇଗଲା ଡାଲମା।
ଆଉ କ'ଣ ମିକ୍ସଚର ଦେବି?
ନାଇଁ, ଆଉ ମିକ୍ସଚର ଦରକାର ନାହିଁ। ଆଉ କେତେ କଥା ମୁଁ ଏମିତି ଖାଇବି କି? ଲେମ୍ବୁ ପଖାଳ ନେବୁ?
ନାଇଁ, ମୋ ଇଚ୍ଛା ହଉନି। କ'ଣ ସିଙ୍ଗଡ଼ାଟା, ଗୋଟେ ସିଙ୍ଗଡ଼ା ଖାଇଛି ମୁଁ ତ ଯେମିତି ଗ୍ୟାସ୍ ହେଇଯାଇଛି।
କିଛି ହେବନି। ଏ ଭାତ ନା ଆଜି ଚାଉଳ ବି?
ଆଜି ବାବା ଭାତ କ'ଣ ଏତେ ଟାଣ କେମିତି ହେଲା କେନି? ଆଜି ତ ହେଲା ପରିକା ଲାଗିଲା। ଅଳ୍ପ ଭାତ ଯୋଉ ରାନ୍ଧିଲି ପଖାଳ ଥିଲା ବୋଲି।
ପକେଇଦେବା ଟିକେ ଡାଲମା। ଡାଲମା ସବୁ ତ ପକେଇ ଦେଉଛି, ତୁ ତ ଖାଇବୁନୁ ଡାଲମା, ମୁଁ ପକେଇ ଦେଉଛି।
ପକେଇଦେ, ମୁଁ ତା ପାଇଁ ରଖିଦେଇଛି ଡାଲମା। କେତେଟା ବାଜିଲାଣି ଆକ୍ଚୁଆଲି?
ଟାଇମ୍ ହେଇଛି 1:10-15 ଖଣ୍ଡ ହେବ।
ଆଳୁଟା
ଭଲ ଅଛି। ହଉ, ଆମେ ଏଇନା ଭାତ ଡାଲମା ଟିକେ ଗୋଳେଇ ଗୋଳେଇ ଖାଇଦେବା। ପୋଇ ରାଇତା କିଏ ଦେଇଥିଲା?
ସାନ ଖୁଡ଼ି।
ଅମୃତଭଣ୍ଡା ଭଜା।
ଜେଠାଲାଲ ଲଗେଇଦିଅ।
ଆମର ଭାତ, ଡାଲମା, ବଡ଼ି ଭଜା ଆଉ କଦଳୀ ଆଳୁ ଭଜା। ତମର?
ଆ ସଲିଡ୍ ଖାଦ୍ୟ ହେଇଥିଲା ତମର। ଆଉ କଣ ଅଛି? କଦଳୀ ଆଉ ଲୋକ ଦଳି ଆଉ କଦଳୀର ମୂଳ ଗଲା କିଏ ନେଲା ଖୋଳି, ଆଉ କଣ ଅଛି?
ତମର?
ମୋର ହେଇଥିଲା ଶୁଖୁଆ ଭଜା, ଚିଙ୍ଗୁଡ଼ି ଶୁଖୁଆ ଭଜା ହେଇ ରସୁଣ ଲଙ୍କା ପଡ଼ି ଚକଟା ହେଇଥିଲା।
ମଙ୍ଗଳବାରଟାରେ?
ମଙ୍ଗଳବାରରୁ କ'ଣ ମିଳୁଛି? ଆତ୍ମା ଚାହୁଁଛି ଖାଇ ମାନେ ଖାଇବି। ଆଉ ତା ଦେହରେ ବୁଟ ଆଳୁ କଖାରୁ ତରକାରୀ, ସଜନା ଶାଗ, ମୁଗ ଡାଲି ପଡ଼ିକିରି ଭଜା ହେଇଥିଲା।
ଭଜା।
ଆଉ ଗରମ ଭାତ, ଆଉ କଣ? ଏତିକି ତ ଖିଆ ହେଇଛି। ଜମାଣିଆ ଥାଳିଏ ଭାତ ଖାଇ ଦେଇଛି।
ପୁରା ଉଡ଼େଇ ଦେଇଛୁ ନା?
ପୁରା ସେ ଚିଙ୍ଗୁଡ଼ି ପୋଡ଼ା ହେଇଥିବ ନା, ଚିଙ୍ଗୁଡ଼ି ଛଟା ଯା ସିଏ ସେଇଆ।
ଇଲୋ ବୋପାଲୋ, ପୁରା ଉଡ଼େଇ ଦେଇ ପଳେଇ ଆଇଲୁ ଆଉ। ନା ତମ ଦୋକାନ ଖୋଲା ହବ ନାଇଁ?
ଆରମ୍ଭ ହବ ଦୋକାନ ଆଉ ତାପରେ ଦେଖିବା ଖାଡ଼େ ଆଉ। ହଁ।
ପୁଅ ଯାଇଛି ସ୍କୁଲକୁ ତୋର ନା ପୁଅର ତୋର ମିଶିକି ଖାଇଲ?
ନାଇଁ, ପୁଅ ସ୍କୁଲ ଯାଇଛି, ବଡ଼ ଯାଇଛି କଲେଜ ଆଉ ପୁଅ ଯାଇଛି, ଖାଇବିନି।
ତାହେଲେ ଆଜି ଏଇଆ ସବୁ ଚିଙ୍ଗୁଡ଼ି ଶୁଖୁଆ ଆଜି ଖିଆ ହେଇଛି ନାଇଁ?
ଚିଙ୍ଗୁଡ଼ି ଶୁଖୁଆ ପୁରା ଘମାଘୋଟ ଲଢ଼େଇ।
ସେଇ ଯୋଉ ଗୋଟେ ସ୍ତ୍ରୀ ଲୋକଟା ନେଇକି ଆସିଥିଲା କି କାଲି?
ହଁ, ପରଦିନ।
ପରଦିନ ଯୋଉ ସ୍ତ୍ରୀ ଲୋକଟା ନେଇକି ଆସିଥିଲା।
ଚିଙ୍ଗୁଡ଼ି ବେଡ଼ି ଚିଙ୍ଗୁଡ଼ି, ଡାକିଆ ଡାକିଆ ଚିଙ୍ଗୁଡ଼ି, 100 ନେଲା 50 ଟଙ୍କା।
ଭଲ। ହଁ, 150 ଟଙ୍କା କହୁଥିଲା।
ନଉ ପଛେ କିନ୍ତୁ ମନ ଶାନ୍ତି।
ପୁରା ମନ ଶାନ୍ତି ନାଇଁ?
ଆଉ ମସଲା ଦେହରେ
ଯାହା କହ, ଚିଙ୍ଗୁଡ଼ି ଶୁଖୁଆ ଟିକେ ରାଇ କରିଦବ ନାଇଁ କି?
ଆଳୁ ଆଳୁ, ବିଲାତି, ବାଇଗଣ ପଡ଼ିକିରି।
ତା ମଜା ଅଲଗା। ଆମର ସେଦିନ ହେଇଥିଲା ପରଦିନ କ'ଣ ପରଦିନ ହେଇଥିଲା ଆମର କ'ଣ କହିଲୁ, ଆଳୁ, ଫୁଲକୋବି ଆଉ ଚିଙ୍ଗୁଡ଼ି ଶୁଖୁଆ ପଡ଼ିକି ବେସର ଦିଆ ହେଇକି ଜୁକୁଜୁକିଆ ହେଇଥିଲା।
ହଁ, ସିଏ ହଉଛି କାମ ମଜା ଖାଇବୁ। ମଟନ ଥୁଆ ହେଇଥିବ, ଚିକେନ ଥୁଆ ହେଇଥିବ, କିନ୍ତୁ ଇଏ ଚଟା ହେଇଯିବ।
ଚଟା ହେଇଯିବ।
ସୁର ଭାଇ ଲାଗିବନି, ତାର ଅଛି ସ୍ୱାଦ ନା। ଆଉ ଅଲଣି ଶୁଖୁଆ ପୋଡ଼ା ହବ, ରସୁଣ କଞ୍ଚା ଲଙ୍କା ଚକଟା ହବ, ଅଲଣି ଶୁଖୁଆ ଟିକେ ଟିକେ ହବ, ମାନେ ପୋଡ଼ା ହେଇକିରି।
ପୋଡ଼ା ହେଇକି ଭଙ୍ଗା ହେଇକି।
ତା ମଜା ଅଲଗା।
ପଖାଳ ଇଏ ପୁରା କଂସାଏ ଉଡ଼ିବ।
ଯେକୌଣସି ସେଟା। ଆଉ ଲୁଣି ଶୁଖୁଆ ମସଲା ଦେଇକି ଖାଲି ବେସର ଦେଇକିରି ଗୋଟିକିଆ ଭଜା ହେଇଥିବ ତେଲ ଚକ ଚକ ହେଇକି।
ଇଲୋ ବୋପାଲୋ।
ତା
ତୁ ଯେମିତି କହିଲୁଣି, ଆଉ ଥରେ ପୁଣି ଥରେ ଖାଇବାକୁ ଇଚ୍ଛା ହେଲାଣି।
ନାଇଁ, ସେ ଶୁଖୁଆ ଭାଇ, ଲୁଣି ଶୁଖୁଆ ନୁହଁ। ବିଲକୁ ଲୋକ ଯାଆନ୍ତି କାମକୁ, ଧାନ କଟା ଟାଇମ୍, ଲୋକ କାହିଁ ବାରତଳକୁ ଅନାନ୍ତି କହିଲୁ ଖାଇବାକୁ?
କ'ଣ ପାଇଁକା?
କେବଳ ଟାଇମ୍ ହେଲେ 9ଟା, 8ଟା, 9ଟା ବାଜିଲେ ମୋ ପୁଅ ନେଇକି ଆସିବ, ମୋ ସ୍ତ୍ରୀ ନେଇକି ଆସିବ, ମୋ ଝିଅ ନେଇକି ଆସୁଥିବ ଖାଇବାକୁ।
ଖାଲି ବାରତଳକୁ ଅନଉଥିବେ।
ବାରତଳକୁ ଅନଉଥିବେ। ଯେହେତୁ ଖାଇବା ଗଣ୍ଡା ଚାଲିଯିବ, ପଖାଳ ଟିଫିନରେ କଂସାରେ ସବୁ ଅଧକଂସା ଖାଯାଏ, କଂସାରେ ଖାଯାଏ। ତୁ ଜାଣିବୁ ସେ କଂସା ଭାତ ଯେମିତି ଅମୃତ ଭଳିଆ ଲାଗିବ।
ବିଲରେ ବସି ଖାଇବାର ମଜା ଅଲଗା।
ବିଲ ମଜା ଆଉ ଏ ସଂସାର ଏକ ମଜା ଅଛି। ବିଲ, ମନ୍ଦିର, ମଉଛୁକ ଏଗୁଡ଼ା ଯେଉଁ ମଜା ଘର ବା ପାଇବନି। ଘର ତ ତୁ 365 ଦିନ ଖାଉଛୁ, ଆଉ କ'ଣ ତୁ ଭାବୁଛୁ ଏ ଯେଉଁ ବିଲରେ ତୁ କ'ଣ 365 ଦିନ ଖାଉଛୁ?
ବିଲରେ ବସି ଖାଇବାର ମଜା ଗୋଟେ ଅଲଗା ଯେ।
କଞ୍ଚା ଲଙ୍କା ଚକଟି ଦେବୁ, ସୁଡ଼ୁ ସୁଡ଼ୁ କରି ଭାତ ଖାଉଥିବୁ, ଲଙ୍କା ଟିକେ ଚାଟୁଥିବୁ, ମଜା ଲାଗୁଥିବ। ଆଉ ଘରେ ସେଇଆକୁ ଖା, ଟିକେ ଅଶାନ୍ତି, ଏଇଟା ସତ ଅଛି ତାର ସବୁ ନିୟମ।
ଶୀତ ଦିନିଆ ଆସିଥିବ, ପଖାଳ ଟିକେ ମଲି ଫୁଲିଆ ପଖାଳ ହେଇଥିବ, ଖରା ଟିକେ ଖରାକୁ ପିଠି କରି ବସିଥିବ, ପିଠି କରି ବସି ଖାଉଥିବ ନାଇଁ କି?
ଖାଇବାର ମଜା ଅଛି। ଏଇ ଶୀତ ସିଜନରେ ଶୁଖୁଆ ମୁଖୁଆ ଦୁଇଟା ଖାଇବ। ପିତା ଶୁଖୁଆ ଶହ କହୁଛନ୍ତି 80 ଟଙ୍କା ଶହ।
ପିତା ଶୁଖୁଆ?
ପିତା ଶୁଖୁଆ ପୋଇ ସାରୁ ପଡ଼ିକି ଯଦି ରାଇ ହବ, ତୁ ତାକୁ ବର୍ଷକ ଥରେ ଖାଇବୁ, ଚାଟିକିରି ଖାଇବୁ।
ନା, ମୁଁ ପିତା ଶୁଖୁଆ ଖାଏନି, ମୋତେ ପିତା ଲାଗେ।
ପିତା ଶୁଖୁଆଟା ଭଲ ନା।
ମୁଁ ତ ଏମିତି କଲରା ବି ଖାଏନି, ଆଉ ପିତା ଲାଗେ ବୋଲି।
ଶୁଖୁଆଟା କିନ୍ତୁ ଆକ୍ଚୁଆଲି ଥରେ ଖାଇବା କଥା, ଥରେ ଥରେ କଣ ଖାଇବା କଥା ଏଇ ଶୀତ ଦିନେ। ତାର ଅଛି ନା ମାନେ।
କ'ଣ ହୁଏ ପିତା ଶୁଖୁଆ ଖାଇଲେ ଶୀତ ଦିନେ?
ତାର ଅଛି ଯୋଉଟା ହବ କଣ?
କୁଣ୍ଡେଇ କାଣ୍ଡେଇ ହବନି ନା କ'ଣ?
ପିତା ଶୁଖୁଆ ତାର ଅଛି ନା, ଆଉ ମାର୍କେଟ 700 800 ଟଙ୍କା କିଲୋ, 400 ଟଙ୍କା କିଲୋ।
2000 3000 ଏମିତି ସବୁ ଟଙ୍କା ନାଇଁ କି? ଇଏ ତାର କାମରୁ ଫେରିଲେ କାବୁଲ ନା।
ଢାବାକୁ ଯାଉଛି ଏଗୁଡ଼ା ସବୁ ଢାବାକୁ ଯାଉଛି।
କୋଉରା?
ଏଗୁଡ଼ା
ଖଟରା ସବୁ ଢାବାରେ ଯାଇ ପଡ଼ୁଛି ନାଇଁ?
3000 ଲେଖା ହେଇଗଲା, ଗୋଟା ନେଇଗଲେ, ପାଞ୍ଚଟା ଚାରିଟା ରଖିଦେଲେ, ତାଙ୍କୁ ଫୋପାଡ଼ି ଦେଲେ। ଗୋଟା ଡ୍ରାଇଭର ଆଇଲେ, ଖଟ ଗୋଟା ଲେଖା ରିଜର୍ଭ କରିନେଲେ, ଚାରି ଚାରି ଜଣ ବସିଲେ, ଖାଇଲେ ପିଇଲେ, ତାକୁ ପଇସା ଉଠିଲା। ଆଉ ଏଗୁଡ଼ା କ'ଣ ଏତେ ଖଟ ନେଉଛି, ସବୁଦିନ ନେଉଛି ବା। ଏଇ ଗଡ଼ୁଗାଁରେ କେଉଁଠି ତିଆରି ହେଉଛି, ଗଡ଼ୁଗାଁ ସଭା ଭିତରେ।
ସେତିକି ଆଉ ଖାଇବୁନୁ? କାଇଁ ହେଇଗଲା। ତ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଛୁ ଆମେ କଟକ। କଟକରେ ବର୍ତ୍ତମାନ ବ୍ରିଜ୍ ଉପରେ ବର୍ତ୍ତମାନ ଠିଆ ହେଇଛୁ, ଆମର ମହାନଦୀ ବ୍ରିଜ୍ ଉପରେ। ଆଉ ଯାଉଛୁ ଟିକେ ଆକ୍ଚୁଆଲି ଶିଶୁ ଭବନ, ସେ ଆମର ଶଳାର ଯେଉଁ ସାନ ପୁଅଟା, ତାକୁ ଟିକେ ଦେଖିବା ପାଇଁ ଯାଉଛୁ। ଦେଖିକି ଟିକେ ଫେରିବା। ଆପଣ ତ ଦେଖିଲେ, ବାଟରେ ଗୁପଚୁପ୍ ଖାଇ ଦେଇଛି। ଆଉ ତାପରେ ଦେଖିବା କ'ଣ କେମିତି ହେବ। ଆଉ ଦେଖନ୍ତୁ ଆମ ମହାନଦୀ ବ୍ରିଜ୍ କେତେ ସୁନ୍ଦର ଦେଖାଯାଉଛି, ପକ୍ଷୀ ସବୁ ଉଡ଼ୁଛନ୍ତି ଦେଖିଲେ। ଏପଟେ ପୁରା ଅନ୍ଧାର ଦେଖ କେମିତିଆ ନାଇଁ, ପୁରା କୁହୁଡ଼ିଆ, ପୁରା କିଛି ଦେଖା ବି ଯାଉନି ଆଉ ନାଇଁ। ଏ ଭିତରେ ଗୋଟେ ଡଙ୍ଗାଟା ଠିଆ ହେଇଛି, କେତେ ସୁନ୍ଦର ଦେଖାଯାଉଛି ନା?
ଦେଖନ୍ତୁ କେତେ ବଗ ବଇଛନ୍ତି ତାପରେ, ପୁରା ଲାଇନ୍ ଗୁଡ଼ିକ ଉପରେ ବଗ ବଇଛନ୍ତି। ଏଇଟା ବର୍ତ୍ତମାନ ଯିବ ଆଇଫୋନ୍ 15।
63,900। ସେଟା ହେଉଛି ଆମର ରିଲାଏନ୍ସ।
ରହିଲୁ।
ଡାଇରେକ୍ଟ ପେମେଣ୍ଟ କଲେ ସାର୍।
ଏଇଟା ନେଇଯିବା ତ?
ଫାଇନାନ୍ସ ହବ ହିଁ ନାହିଁ।
ହଁ, ଠିକ୍ ଅଛି।
ସାର୍, ଆପଣ ସରିଲା ପରେ ଭିଡ଼ିଓ କର।
ଆଇଫୋନ୍ କିଣିଲ ନାଇଁ କି? ହଁ। ଆଇଫୋନ୍ 15 ନାଇଁ କି, ବ୍ଲାକ୍? ହଁ, ଭଲ ଝାଳ ହାତ ପୋଛିବ କା। କେତେ ଖୁସିରେ ଖୋଲୁଛୁ ରେ ବା! ହଁ? ଇଏ ହେଉଛି ଗୋଟେ ଖୁସି ନାଇଁ କି? ହଁ।
ସେଇ ପଇସାଟା ତ ମତେ ଏକା ଦେବାକୁ ପଡ଼ିବ।
ଖୋଲିଲା।
ସେ ଲଗ୍ଇନ୍ କଲେ ଜଣାପଡ଼ିବ ଆପଣଙ୍କର କେତେ ଆପ୍ରୁଭାଲ୍ ଆସିଲା।
ଆଇଫୋନ୍ ଅନବକ୍ସିଂ ହେଇଗଲା। ବୁଲେଇଲୁ, ବୁଲେଇଲୁ ପଛଟା। ଆଉ ପୁରା ରେଡ଼ି।
ଠିକ୍ ଇଏ ଉପରେ ହ୍ୟାଲୋ ନମସ୍ତେ।
କ'ଣ ଲେଖିଲା? ହ୍ୟାଲୋ ନମସ୍ତେ।
ସାର୍, ଆପଣ ହେଲା 1967 ଟଙ୍କା।
1967 ଦେଇଦେଉଛି ମୁଁ ନା, ଫୋନ୍ପେ କରିଦେ। ଫାଇନାଲି ଆଜି ଆଇଫୋନ୍ ପଳେଇ ଆସିଲା ନାଇଁ କି? ସେଦିନଠୁ ଆଣିବା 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 ହେଉଥିଲେ, ଆଜି ଆସିଲା। ପେମେଣ୍ଟଟା କାହାକୁ ଗଲା?
ରିଲାଏନ୍ସକୁ।
ଡାଇରେକ୍ଟ। ହଁ, ଏଇଟା ଚାର୍ଜର ପା ଆମର। ଏଇଟା ହେଉଛି ଆମ ଚାର୍ଜର।
10%।
କେତେ?
9%।
କ'ଣ?
ଚାର୍ଜ ରହୁନି ବା।
ବୋଲେ ଚାର୍ଜିଂ ହେଉନି, ଏଇଟା ଲାଷ୍ଟ।
କି ଫୋନ୍ ଏଇଟା? ଦେଖିଲେ, ଫାଇନାଲି ଆଇଫୋନ୍ କିଣା ହେଇଗଲା ଆଜି। ବହୁତ ଖୁସି ହେଲା ଆଇଫୋନ୍। ଯିବା, କିଣାକିଣି ହେଇଗଲା। ଚାଲ, ଏବେ କ'ଣ ଟିକେ ଖାଇବା, ଖାଇ ଦେଇକି ବାହାରି ଯିବା।
ତାପରେ ଆମେ ସେଠି ନ ପକେଇକି ଯୋଉଠି ସବୁ ବର୍ଷ ଯୋଉଠି ପକାଏ, ଆଉ ସେଠି ଆସିଲେନି କାଟିବାକୁ।
ଆଚ୍ଛା, ହଉ ତାହେଲେ ତୁମର ତ ରସିଦ କାଟିନ ତାହେଲେ ନାଇଁ? ରକ୍ଷା ହେଇଯାଇଛି ଆଉ ନାଇଁ କି? ତଥାପି
3600 ଲାଭ।
3600 ଯାଇଥାନ୍ତା ନାଇଁ? ଆଉ ଟିକେ ସସ୍ ଫସ୍ ଆଣୁ।
ଗ୍ରୀନ୍ ଚଟଣି ଟିକେ।
ଗ୍ରୀନ୍ ଚଟଣି ଟିକେ, ଟମାଟୋ ଖଟା ଟିକେ।
ତମେ ବର୍ତ୍ତମାନ ଯେତିକି ଚାଟ୍ ଗୋଟେ ପ୍ଲେଟ୍ ଦେଇନ, ତାର ଅଧା ସେଠି ଦେଉଥିଲେ। ଆମେ ଯାଇଥିଲୁ, ଅଧା ଦେଇଥିଲେ, 40 ଟଙ୍କା ନେଇଥିଲେ।
ହଁ ମ, 40 ଟଙ୍କା ଚାଟା।
ସବୁ କଷ୍ଟମର ଦେଇଦେବୁ ନା ଆସିବେ ବାଲିଯାତ୍ରା ଦୋକାନ। କ୍ୱାଣ୍ଟିଟି କମ, ମାନେ ରେଟ୍ ବିଷୟରେ କିଛି ନାହିଁ, କ୍ୱାଣ୍ଟିଟି କମି ଯାଉଥିବ ଆଉ।
କ୍ୱାଣ୍ଟିଟି କମ।
ଏଇଠି ବଡ଼ ଭାଇ ଛାଡ଼ିଥିଲି।
ଯାତ୍ରା ହେଇଛି।
ଯାତ୍ରା ବା ତମେ କରୁଛ।
ଏଥର ମୁଁ କରୁଛି ନାଇଁ?
ଚା କରିକି ମୁଁ ଆଣୁଛି, ତମେ ଆକୁ ଟିକେ ସାଇଜ୍ କରିଦିଅ।
ସାଇଜ୍
ସାଇଜ୍ କରିବା ବଦଳରେ ତମେ ବସିକି ଗପୁଛ।
ଏ କ'ଣ ଦୋକାନ ଚା?
କଟିଂ ଚା।
କଟିଂ ଚା।
କଟିଂ ଚା।
ସବୁ ଚାଟ୍ଟା କିନ୍ତୁ ବହୁତ ବଢ଼ିଆ ଚାଟ୍ ଦେଇଥିଲା। ମାନେ ବାପା ଖାଇ, ପୁଅ ଖାଇ, ଆହୁରି ଆମେ ଖାଇବା ନାଇଁ। ଆଇଫୋନ୍ 15 ନାଇଁ କି? ବ୍ଲାକ୍।